କ'ଣ ଆପଣମାନେ କେବେ ଗୋଟେ ଚୁଟକି ମାରିକି ଏମିତି ଚିଙ୍ଗୁଡ଼ି ତରକାରୀ ବନେଇଛନ୍ତି? ନାଇଁ ନା? ତାହେଲେ ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଚୁଟକିରେ କେମିତି ଚିଙ୍ଗୁଡ଼ି ତରକାରୀ ବନାଯାଏ ସେଇଟା ଶିଖେଇବି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମାସେ ହେଲାଣି ଏ ଥଣ୍ଡା ମୋତେ ଛାଡ଼ିକି ଯିବାର ନାଁ ହିଁ ଧରୁନି। ମୋତେ ଲାଗୁଛି ସେ ମୋତେ ଅଧିକ ଭଲ ପାଇଯାଇଛି ବୋଧେ, ସେଥିପାଇଁ ଯାଇପାରୁନି।
Tecnologia.
ସେଥିପାଇଁ ସକାଳୁ ସକାଳୁ ବାବା ଆମର ମେଡିସିନ ନେଇ ଆସିଥିଲେ। ମୋତେ କହିଲେ, ଗରମ ପାଣିରେ ଟିକେ ଖାଲି ପେଟ ମେଡିସିନଟା ଫାଷ୍ଟ ଖାଇଦେବୁ, ତାପରେ କିଛି ଖାଇସାରିଲା ପରେ ଆଉ ଗୋଟେ ମେଡିସିନଟା ଖାଇବୁ। ଆଚ୍ଛା ସାଙ୍ଗମାନେ, କହିଲେ ଆପଣମାନଙ୍କ ଭିତରୁ କୋଉମାନଙ୍କୁ ମେଡିସିନ ଖାଇବା ପାଇଁ ଭଲ ଲାଗେନି? କାହିଁକି ନା ମୋତେ ମେଡିସିନ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ଦେହ ଯେହେତୁ ଖରାପ ଅଛି, ମେଡିସିନ ତ ଖାଇବା ପାଇଁ ପଡିବ ନା ନାଇଁ କହିଲେ? ଜଲ୍ଦି ଜଲ୍ଦି ବିନା ଦ୍ୱନ୍ଦ୍ୱରେ ମୁଁ ମେଡିସିନଟାକୁ ଖାଇ ଦେଇଥିଲି। ତାପରେ ରୋଷେଇ କରିବା ପାଇଁ ମୁଁ ଆଗମନ କରିଥିଲି। ମାମାଙ୍କ କହିବା ହିସାବରେ ଏବେଠାରୁ ତଳେ ରୋଷେଇ ହବ, କାହିଁକି ନା ଶୀତ ଦିନ ପଡ଼ିଲାଣି ଆଉ ଏମିତିରେ ଜାଳ ଗୁଡ଼ା ସବୁ ଉଇ ଖାଇସାରିଲଣି। ସେଥିପାଇଁ ତଳେ ଆଜିଠାରୁ ରୋଷେଇ ଆରମ୍ଭଟା ହେଲା। ସତ କଥା କହିଲେ ସାଙ୍ଗମାନେ, ଚୁଲିରେ ରାନ୍ଧି ଖାଇବା ଯୋଉ ଟେଷ୍ଟ, ସେଇଟା କ'ଣ ଗ୍ୟାସରେ ଅଛି? କିନ୍ତୁ ଆମ ଅଳସୁଆପଣରେ ଆମେ ଗ୍ୟାସରେ ରୋଷେଇ କରିଥାଉ। ଚୁଲିକି ଆଉ କେହି ଯାଉନାହାନ୍ତି, ସମସ୍ତେ ଖାଲି ଗ୍ୟାସରେ ରୋଷେଇ କରୁଛନ୍ତି। ଆଉ ସେଥିରୁ ଜଣେ ହେଉଛି ମୁଁ। ଶୀତ କଥା ଆଉ କ'ଣ କହିବି ସାଙ୍ଗମାନେ, ଶୀତ ଯୋଉ ଭଳିଆ ହେଲାଣି, ଖାଲି ନାଲି ଚାହାକୁ ଆଉ ଚୁଡ଼ା ଭଜା ଦରକାର। ସେଥିପାଇଁ ଆଜି ସକାଳୁ ସକାଳୁ ନାଲି ଚାହା ଟିକେ ବନେଇଥିଲି। ବାବା ଆଉ ମାମାଙ୍କୁ ଦେଇ ସାରିଲା ପରେ ମୁଁ ଟିକେ ମନ ଭରିକିରି ଖାଇଥିଲି। ତାପରେ ଆସି ମେଡିସିନଟାକୁ ଖାଇଥିଲି। ଆମେ ସମସ୍ତେ ଖାଇସାରିବା ପରେ ସାନ ବାବୁ ଆମର ଖାଇଥିଲେ। ତାପରେ ବାବୁ ଆମର ଡ୍ୟୁଟିକି ପ୍ରସ୍ଥାନ କରିଥିଲେ। ସେଇ ଭିତରେ ସାଙ୍ଗମାନଙ୍କର ଭାତ ହେଇକି ଫୁଟି ଯାଇଥିଲା ଆଉ ମୁଁ ଚାପା ମଡେଇକି ତାକୁ ଭଲସେ ଗାଳି ଦେଇଥିଲି। ଆପଣମାନଙ୍କୁ ଲାଗୁଥିବ ଭିଡ଼ିଓ ବନେଇବାଟା ବହୁତ ସହଜ, କିନ୍ତୁ ଆପଣମାନେ ଜାଣିନାହାନ୍ତି ଏଇ ଭିଡ଼ିଓ ଚକ୍କରରେ ଆଜି ମୋ ଭାତଟା ନକେଇ ହେଇଥାନ୍ତା ଆଉ ବାବା ଆଉ ମାମାଙ୍କଠୁ ଯୋଉ ଗାଳିଟା ଶୁଣିଥାନ୍ତି, ଆହା। ଛାଡ଼ନ୍ତୁ ସେ କଥା। ଆପଣମାନଙ୍କୁ ମୁଁ କହିଥିଲି ଗୋଟେ ଚୁଟକିରେ ମୁଁ ଚିଙ୍ଗୁଡ଼ି ତରକାରୀ ଆଜି କରିକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଜଲ୍ଦି ଜଲ୍ଦି ତାର ପ୍ରିପାରେସନରେ ମୁଁ ଲାଗି ଯାଇଥିଲି। ଏମିତି କୁହନ୍ତି ବୋଲି ମୁଁ କହିଦେଇଥିଲି, କିନ୍ତୁ ଆ ଭିତରେ ଯୋଉ ପରିଶ୍ରମଟା ମୁଁ କରିଛି, ସେଇଟା କ'ଣ ଆପଣମାନେ ଜାଣିଛନ୍ତି? ମସଲା ବଟା, ରସୁଣ ଛଡ଼ା, ପିଆଜ କଟା, ଆଉ ପିଆଜ କାଟିଲା ବେଳେ ଯୋଉ କାନ୍ଦଣା ମୋର, ମୋ ଶାଶୁଘରକୁ ଆସିଲା ବେଳେ ବି ଏତିକି କାନ୍ଦି ନଥିଲି। ଆପଣମାନଙ୍କୁ ଦେଇଥିବା କଥା ରକ୍ଷା କରିବା ପାଇଁ ସେଥିପାଇଁ ଆପଣମାନଙ୍କ ଆଖି ସାମ୍ନାରେ ମୁଁ ଗୋଟାଏ ଚୁଟକି ମାରିଲି ଆଉ ଚିଙ୍ଗୁଡ଼ି ତରକାରୀଟା ପ୍ରସ୍ତୁତ କରିଦେଲି। ଦେଖୁନାହାନ୍ତି, ୱାଓ!
Tecnologia.
ଏବେ ତ ଆପଣମାନେ ଶିଖି ଯାଇଥିବେ ଗୋଟେ ଚୁଟକିରେ କେମିତି ଚିଙ୍ଗୁଡ଼ି ତରକାରୀ ବନାଯାଏ। ଯଦି ଶିଖିନାହାନ୍ତି, ତାହେଲେ ବାରମ୍ବାର ମୋ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଅଟୋମେଟିକ ଶିଖିଯିବେ। ଲାଷ୍ଟରେ ତରକାରୀର ସ୍ୱାଦଟାକୁ ବଢ଼େଇବା ପାଇଁ ମୁଁ ଟିକେ ଚିକେନ ମସଲା ଆଉ ଟିକେ ଗରମ ମସଲା ପକେଇ ଦେଇଥିଲି। ତାପରେ ତରକାରୀଟାକୁ ମୁଁ ଘରକୁ ଓହ୍ଲେଇକି ନେଇ ଆସିଥିଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ like, comment, share and subscribe ନିହାତି କରିବେ। ରହୁଛି, ନମସ୍କାର।